ଢେଙ୍କାନାଳରେ ହାର ମାନିଲା ଟାଟା ପାୱାର, ଜିତିଲା ଜନତାର ସ୍ୱର। ଢେଙ୍କାନାଳରେ ସ୍ମାର୍ଟ ମିଟରକୁ ନେଇ ଜନ ଆନ୍ଦୋଳନ ଆଣିଛି ବଡ଼ ସଫଳତା। ଦୀର୍ଘ ଦିନର ସଂଗ୍ରାମ ପରେ ଟାଟା ପାୱାର ଆଭିମୁଖ୍ୟରେ ଆସିଛି ବଡ଼ ପରିବର୍ତ୍ତନ। ଜନତାଙ୍କ ଏକତା ଓ ଦୃଢ଼ ପ୍ରତିବାଦ ଆଗରେ ଶେଷରେ ନରମିଛି ସଂସ୍ଥା। ଢେଙ୍କାନାଳ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ଚାଲିଥିବା ସ୍ମାର୍ଟ ମିଟର ବିରୋଧୀ ଆନ୍ଦୋଳନ ଏବେ ଏକ ନୂଆ ମୋଡ଼ ନେଇଛି। ଦୀର୍ଘ ଦିନ ଧରି ସାଧାରଣ ଉପଭୋକ୍ତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଓ ପ୍ରତିବାଦକୁ ଆଧାର କରି ଏହି ଆନ୍ଦୋଳନ ଜୋର ଧରିଥିଲା। ଆନ୍ଦୋଳନ ପରେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯିବ ନାହିଁ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉପଭୋକ୍ତାଙ୍କ ସମ୍ମତି ବିନା ଜୋର ଜବରଦସ୍ତ କୌଣସି ପଦକ୍ଷେପ ନିଆଯିବ ନାହିଁ ବୋଲି ଦାବି କରାଯାଇଛି। ଏ ସଫଳତାକୁ ଜନତାର ବିଜୟ ବୋଲି ଆଖ୍ୟା ଦେଇଛି କ୍ରିୟାନୁଷ୍ଠାନ କମିଟି। ସାଧାରଣ ଲୋକଙ୍କ ଏକତା ଓ ସଂଗଠିତ ଆନ୍ଦୋଳନ ଆଗରେ ବଡ଼ ବଡ଼ କର୍ପୋରେଟର ସଂସ୍ଥା ମଧ୍ୟ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହୁଅନ୍ତି ବୋଲି ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି। ଆନ୍ଦୋଳନକୁ ସଫଳ କରିବା ପାଇଁ ଆଗକୁ ଆସିଥିବା ସମସ୍ତ ବିଦ୍ୟୁତ ଉପଭୋକ୍ତା, ସାମାଜିକ କର୍ମୀ ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଇଛି। ଜନତାଙ୍କ ସ୍ୱର ଯେତେବେଳେ ଏକଜୁଟ ହୁଏ, ସେତେବେଳେ ପରିବର୍ତ୍ତନ ସମ୍ଭବ। ଢେଙ୍କାନାଳ ସ୍ମାର୍ଟ ମିଟର ଆନ୍ଦୋଳନ ତାହାର ଏକ ଜ୍ୱଳନ୍ତ ଉଦାହରଣ।
ଦେଖନ୍ତୁ, ଗତ ମଙ୍ଗଳବାର ଦିନ ଆମେ ଉଭୟ ପକ୍ଷ ବସିଥିଲୁ, ଏଇ ହଲରେ ବସିଥିଲୁ, ବାହାର ହଲରେ ବସିଥିଲୁ। ସେଠାରେ ତାଙ୍କର ଓଡ଼ିଶାର ଯିଏ ଏନଫୋର୍ସମେଣ୍ଟ ମୁଖ୍ୟ ଶର୍ମା ବାବୁ ଆସିଥିଲେ ଏବଂ ଜିଲ୍ଲା ମୁଖ୍ୟ ତାଙ୍କର ଏସସି ବରାଳ ବାବୁ ଆସିଥିଲେ। ତାଙ୍କ ସାଙ୍ଗରେ ତାଙ୍କର 9 ଜଣିଆ ଟିମ୍ ଗୋଟେ ଆସିଥିଲା। ସେମାନେ ଆମର ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ସହିତ କଥାବାର୍ତ୍ତା କଲେ। ଆମ ଭିତରେ ଗୋଟେ ଭଲ ବାତାବରଣରେ କଥାବାର୍ତ୍ତା ହୋଇଥିଲା। ସବୁଠୁ ଖୁସିର ବିଷୟ ଏହା ହେଉଛି ଯେ ଯୋଉ ଘରେ ଘରେ ପଶି ସେମାନେ ପୁରୁଣା ମିଟରକୁ ସ୍ମାର୍ଟ ମିଟରରେ ବଦଳଉଥିଲେ, ସେଟା ନ କରିବା ପାଇଁ ସେମାନେ ରାଜି ହୋଇଛନ୍ତି। ଏଇଟା ଢେଙ୍କାନାଳବାସୀଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର। କୌଣସି ପୁରୁଣା ମିଟରକୁ, ଯୋଉ ମିଟରଟା ଠିକ ଚାଲୁଛି ଆପଣଙ୍କର, ତା 5 ବର୍ଷ, 10 ବର୍ଷ, 15 ବର୍ଷ କି 20 ବର୍ଷ ହେଇଥିଲେ ମଧ୍ୟ ଯଦି ଆପଣ ମିଟର ଠିକ ଚାଲୁଛି, କୌଣସି ମତେ ସେଟାକୁ ସ୍ମାର୍ଟ ମିଟର ସେମାନେ ଇଏ କରିପାରିବେ, ବଦଳେଇ କରିପାରିବେ ନାହିଁ। ନୂଆ କନେକ୍ସନ ଆପଣଙ୍କର ଯେମିତି ସ୍ମାର୍ଟ ମିଟର ବିନା ଅନ୍ୟ କୌଣସି ଅପସନ ନାହିଁ। ସେମାନେ ନୂଆ କନେକ୍ସନ ଯେମିତି ଦଉଥିଲେ ସେମିତି ଦେବେ। ଆମର କୌଣସି ପ୍ରକାର ସେଥିରେ ହସ୍ତକ୍ଷେପ କରିବାର ନାହିଁ। ଏଟା ଯେହେତୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗେଜେଟ ନୋଟିଫିକେସନ କରାହେଇଛି ଯେ ନୂଆ କନେକ୍ସନ ଆପଣ ସ୍ମାର୍ଟ ମିଟର ଦ୍ୱାରା ନେବେ, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। ଗୋଟିଏ ଜିନିଷ ଆମେ ତାଙ୍କୁ କରିଥିଲୁ, ଯୋଉଟା କି ଢେଙ୍କାନାଳବାସୀଙ୍କ ପାଇଁ ସେଟା ଆହୁରି ଗୋଟେ ଖୁସିର ଖବର ଯେ ଯୋଉମାନେ ସ୍ମାର୍ଟ ମିଟର ନୂଆ କନେକ୍ସନ ନେବେ, ନେଇଛନ୍ତି, ତାଙ୍କୁ ଯୋଉ ସାଙ୍ଗେ ସାଙ୍ଗେ ରାତି ଅଧରେ ସେମାନେ ଲାଇଟ୍ କାଟି ଦଉଥିଲେ, ଇଏ କରୁଥିଲେ, ବର୍ତ୍ତମାନ ସେ ଜିନିଷ ସେ କରିପାରିବେ ନାହିଁ। 3 ମାସ ଆମେ କୁଲିଂ ପିରିୟଡ ତାଙ୍କ ସାଙ୍ଗେ ଦାବି କରିଥିଲୁ, ସେମାନେ ରାଜି ମଧ୍ୟ ହେଲେ। କରିବାକୁ ଦରକାର ପଡ଼ିବ, ସେମାନେ ନିଶ୍ଚିତ ଭାବରେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯୋଉ ଡିଫେକ୍ଟିଭ ମିଟର ସେମାନେ ଚିହ୍ନଟ କରିଛନ୍ତି ଢେଙ୍କାନାଳ ଜିଲ୍ଲାରେ 3000 ନା 4000, ଯାହା ବି ସେମାନେ ନମ୍ବର ମୁଁ ଠିକରେ କହିପାରିବିନି, ସେ ଯୋଉଠି ଚିହ୍ନଟ କରିଛନ୍ତି ଏବଂ ଟାମ୍ପର୍ଡ ମିଟର ଯୋଉଟାକୁ ସେ କହୁଛନ୍ତି, ସେଇଟା ପାଇଁ ଗୋଟେ ଜଏଣ୍ଟ କମିଟି ଗଠନ ହବ। ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର କିଛି ସଦସ୍ୟ ଏବଂ ଟିପିସିଡିର କିଛି ସଦସ୍ୟ ସେଇ କମିଟିର ଅଂଶବିଶେଷ ହେବେ। ସେଇ କମିଟି ନିର୍ଦ୍ଧାରିତ କରିବ ପ୍ରକୃତରେ କୋଉ ମିଟର ଡିଫେକ୍ଟିଭ ଏବଂ ଟାମ୍ପର୍ଡ ବୋଲି। ସେଇଟା ନିର୍ଦ୍ଧାରିତ ହେଇସାରିଲା ପରେ ତାଙ୍କୁ କୌଣସି ଯାହା ଗଲେ ଗୋଟେ ଜଏଣ୍ଟ ମିଟିଂ ହେଲା। ଯଦି ଏଥିରେ ଖିଲାପ କରୁଛନ୍ତି, ଆମେ ତ ଏମିତି ରାଜରାସ୍ତାରେ ଅଛୁ, ରହିଛୁ, ରହିଥିବୁ ମଧ୍ୟ। ଢେଙ୍କାନାଳବାସୀଙ୍କ ପାଇଁ ଆମେ ସମର୍ପିତ। ଜିଲ୍ଲା ଓକିଲ ସଂଘ ହଉ କି ବିଦ୍ୟୁତ କ୍ରିୟାନୁଷ୍ଠାନ କମିଟି ହଉ, ସେମାନେ ଢେଙ୍କାନାଳବାସୀଙ୍କ ପାଇଁ ସମର୍ପିତ। ଯଦି ୟା ଦ୍ୱାରା ବି କେହି ଅବହେଳିତ ହଉଛନ୍ତି, କରିବାକୁ ଚେଷ୍ଟା କରନ୍ତି, ଆମକୁ ପ୍ରତିଶ୍ରୁତି ଦେଲା ପରେ ଢେଙ୍କାନାଳବାସୀଙ୍କୁ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଭୟାବହ ହବ ଏବଂ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡିବ। ଧନ୍ୟବାଦ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।